ମୋ ନାଁ ହେଲା ଅଭିଜ୍ଞ ପ୍ରସାଦ ନାୟକ। ଟିମ୍ ଇନସାନିୟତର ମୁଁ ବି ଜଣେ ମେମ୍ବର। ଆମର 2019ର ଫେବୃଆରୀ 14 ତାରିଖରେ ଯେଉଁ ଘଟଣାଟି ଘଟିଥିଲା, 2019ର ବହୁତ ଦୁଃଖର ଘଟଣା ଘଟିଥିଲା, ଯେଉଁଟାକି 44 ଜଣ ଶହୀଦ ଆମର ହେଇଯାଇଥିଲେ ଦେଶ ପାଇଁ। ସେମାନଙ୍କୁ ଆମେ ଯେଉଁ 4 ବର୍ଷ ହେଲାଣି, ଆମେ ପ୍ରତିବର୍ଷ ଏଇ ଯେଉଁ ଫେବୃଆରୀ 14ରେ କରିଆସୁଛୁ ତାଙ୍କ ସ୍ମୃତିକି ସବୁବେଳେ ଅମର ରଖିବା ପାଇଁ। ତେଣୁ କରିକି ଆମେ ସବୁବେଳେ ଟିମ୍ ଇନସାନିୟତ ଏଇଆ ଚାହୁଁଛୁ ଯେ ସବୁ ବର୍ଷର ଫେବୃଆରୀ 14 ତାରିଖରେ ଆମେ ସେମାନଙ୍କୁ ଏମିତି ସମ୍ମାନ ଦେବୁ, ଅମର ରଖିବୁ। ଜୟ ହିନ୍ଦ।
ମୁଁ ସୁଶ୍ରୀ ସୁଚରିତା ପାତ୍ର। ଆଜି ଫେବୃଆରୀ 14, ଆଜି ଆମ ପାଇଁ, ସବୁ ଇଣ୍ଡିଆନ୍ସଙ୍କ ପାଇଁ ସବୁଠୁ ୱର୍ଷ୍ଟ ଡେ। ଆମେ ଆଜି ଭଳି ଦିନରେ ଆମ 40 ଯବାନମାନଙ୍କୁ ହରେଇଥିଲେ। ତ ଆଜି କହୁଛନ୍ତି ଭଲ ପାଇବା ଦିବସ। ସମସ୍ତେ ସମସ୍ତଙ୍କର ରୋଜ୍ ଦେଇକି ନିଜ ଭଲ ପାଇବାର ଜାହିର କରୁଛନ୍ତି, କିନ୍ତୁ ସଚ୍ଚା ଭଲ ପାଇବା କ'ଣ ନା ବୀର ଶହୀଦମାନେ ଆମକୁ ଶିଖେଇ ଦେଇଗଲେ। ସେ ମାନେ ନିଜ ମାଟି ମା, ନିଜ ଦେଶକୁ ଏମିତି ଭଲ ପାଉଥିଲେ, ଭଲ ପାଇବା ଦିବସରେ ନିଜ ଜୀବନକୁ ଦେଇକି ସେ ଆମକୁ ଦେଖେଇ ଦେଲେ କି ସଚ୍ଚା ଭଲ ପାଇବା କ'ଣ, ଆଉ ଆକୁ ହିଁ ଭଲ ପାଇବା କହନ୍ତି। ତ ସେଇ ବୀର ଶହୀଦମାନଙ୍କ ପାଇଁ କିଛି ଯଦି କରିପାରୁଛୁ ନା, ସେତିକି ପ୍ରାଉଡ଼ ଫିଲ୍ ହେଉଛି। ମାନେ ତାଙ୍କୁ ତ ଆମେ ହରେଇଛୁ, ଆମେ ଯଦି ଏତେ ଦୁଃଖ ଅଛୁ, ନିଜେ ଭାବି ବି ହେଉନି ତାଙ୍କ ପରିବାର ଲୋକ ସେ କେମିତି ତାଙ୍କ ମନରେ ବିତୁଥିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ନିହାତି କହିବାକୁ ଗଲେ କଳା ଦିବସ କହୁଛେ, ତାପରେ କିଛି ଲୋକ, କିଛି ପିଲାମାନେ ୟାକୁ ଭାଲେଣ୍ଟାଇନ୍ କହୁଛନ୍ତି। ଭାଲେଣ୍ଟାଇନ୍ ମାନେ ପ୍ରେମ ଦିବସ। ଆମେ ପ୍ରେମ କରୁ ଆମ ଭାରତକୁ, ଏଇଟା ଆମର ଗର୍ବ, ଆମର ଗୌରବ। ଭାରତ ମାତା ଯେଉଁ ପର୍ଯ୍ୟନ୍ତ ଆମକୁ ତା କୋଳରେ ରଖିଛି, ଆମେ ତାକୁ ସେମିତି ପ୍ରେମ କରି ଚାଲିଥିବୁ। ସେଥିପାଇଁ ଶହୀଦ ଯେଉଁମାନେ ଶହୀଦ ହେଇଛନ୍ତି, ଆଜିର ଦିନରେ 40 ଜଣ ଶହୀଦ ହେଇଥିଲେ, ତ ସେଥିପାଇଁ ଆମେ ୟାକୁ ବ୍ଲାକ୍ ଡେ ବୋଲି ପାଳନ କରୁଥିଲେ ଆଉ କରିବୁ ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଆମ ହିନ୍ଦୁସ୍ତାନ ଅଛି, ସେ ପର୍ଯ୍ୟନ୍ତ ଆମର ପହଚାନ ଅଛି। ସେଥିପାଇଁ ଯବାନମାନଙ୍କୁ ଆମେ ସବୁବେଳେ ମାନେ ସମ୍ମାନ ଦେଉ ଆଉ ଦେଉଥିବୁ ମଧ୍ୟ। ସେମାନେ ନଥିଲେ ବୋଧହୁଏ ଆମ ଭାରତ ସୁରକ୍ଷିତ ରହୁନଥାନ୍ତା। ସେଥିପାଇଁ ତାଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଏଇସବୁ ଦିବସ ଆମେ ପାଳନ କରୁଛୁ। କେତେ କଷ୍ଟ ହୋଇଥିବ ତାଙ୍କ ପରିବାରମାନଙ୍କୁ, ଯେତେବେଳେ ଜଣେ ଭାଇ ଜଣେ ଭାଇକି ହରାଇଥିବ, ଜଣେ ବାପା ଜଣେ ପୁଅକୁ ହରାଇଥିବ, ଜଣେ ପିଲା ତା ବାପାକୁ ହରାଇଥିବ, ଜଣେ ଭଉଣୀ ତା ଭାଇକି ହରାଇଥିବ, ରାକ୍ଷୀ ବାନ୍ଧିବା ପାଇଁ ତା ପାଖରେ ଆଉ ହାତ ନଥିବ। ତ ସେମାନେ ଆମମାନଙ୍କ ପାଇଁ ବହୁତ କଷ୍ଟ ସହିକି ବର୍ଡ଼ରରେ ନିଜକୁ ବଳିଦାନ ଦିଅନ୍ତି। ତ ସେ କଥା ମନେ ପଡ଼ିଲେ ବହୁତ ମାନେ ହୃଦୟ କାନ୍ଦି ଉଠେ। ଖାଲି ମୋର ନୁହେଁ, ମୁଁ ଭାବୁଛି ବୋଧହୁଏ ସାରା ଭାରତର ହୃଦୟ କାନ୍ଦୁଥିବ ତାଙ୍କ ପାଇଁ, ଏବେ ବି କାନ୍ଦୁଛି। ଆଉ ସମସ୍ତେ ସେମିତି ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଦରକାର, ଯେହେତୁ ସେମାନେ ଆମ ପାଇଁ ଶହୀଦ ହେଇଛନ୍ତି। ନିଜ ପରିବାରକୁ କି କାହାକୁ ଦେଖିନାହାନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ କାହାକୁ ସେମାନେ ଦେଖନ୍ତିନି। ଯେତେବେଳେ ସେ ଆସିଯାଆନ୍ତି ବର୍ଡ଼ର ଉପରକୁ ସିକ୍ୟୁରିଟି ହେବା ପାଇଁ, ଆଉ ବର୍ଡ଼ରର ସିକ୍ୟୁରିଟି ସେମାନେ ସବୁବେଳେ ନିଜ ଦାୟିତ୍ୱ ବୋଲି ଭାବିଯାଆନ୍ତି, ଆଉ ସେମାନେ ଦେଶର ଯେଉଁ ମାନ ସମ୍ମାନକୁ ସେ ସବୁବେଳେ ରକ୍ଷା କରିଥାନ୍ତି। ସେଥିପାଇଁ ସେମାନଙ୍କ ସମ୍ମାନାର୍ଥେ ଆଜିର ଏ ଡେ ଆମେ ବ୍ଲାକ୍ ଡେ ହିସାବରେ ପାଳନ କରୁଛୁ।
ସନ୍ଦୀପ କୁମାର ବିଶ୍ୱାଳ। ସିଏ ଫେବୃଆରୀ 14 ଯେଉଁ ଭଲ ପାଇବା ଦିବସ, ସେ ତ ଅଲଗା କଥା, କିନ୍ତୁ ହଁ, ଦେଶକୁ ଭଲ ପାଏ। କିନ୍ତୁ 2019 ଫେବୃଆରୀ 14ରେ ଯାହା ହେଇଥିଲା କି 700 CRPF ଯବାନକୁ ନେଇ କନଭଏଟେ ଯାଉଥିଲା ପୁଲୱାମାକୁ, ଆଉ 32 ଜଣ, 34ରୁ ଅଧିକା ଜଣ ଯବାନ ଶହୀଦ ହେଇଥିଲେ ଜୈଶ ମହମ୍ମଦର ଗୋଟେ ଆତଙ୍କବାଦୀ ବ୍ଲାଷ୍ଟ କରିଥିବାରୁ। ସେଇଥିରେ ଆମ ଓଡ଼ିଶାର ବି 2 ଜଣ ଯବାନ ଶହୀଦ ହେଇଥିଲେ, ମନୋଜ କୁମାର ବେହେରା ଆଉ ପ୍ରସନ୍ନ କୁମାର ସାହୁ। ତ ସମସ୍ତଙ୍କ ଆତ୍ମାର ସଦ୍ଗତି ପାଇଁ ଆଉ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ, ତ ସେଥିପାଇଁ ଆମେ, ଆଉ ପାକିସ୍ତାନ ବି ତାର ମାନେ ଜିମ୍ମେଦାରୀ ନେଇଥିଲା କି ହଁ, ସେ ଏଇ ବ୍ଲାଷ୍ଟଟା କରିଥିଲା। ଜୈଶ ମହମ୍ମଦ ବି ସିଏ, ଜୈଶ ମହମ୍ମଦ ତାର ମାନେ ସେ ଦୋଷଟାକୁ ନିଜ ଉପରେ ନେଇଥିଲା। ଏବଂ ତାପରେ ତାର ଠିକ୍ 12 ଦିନ ପରେ, ମାନେ ଫେବୃଆରୀ 26ରେ ଆମର ଏଠୁ କିଏ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନ, ସେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଥିଲା। ତ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆଜି ଫେବୃଆରୀ 14ରେ ଆମେ ଏଇ କଳା ଦିବସଟି ପାଳନ କରୁଛୁ। ନିଶ୍ଚୟ ରୂପେ ପାକିସ୍ତାନ କାନ୍ଦୁଛି। କ'ଣ ପାଇଁ ନା ତା ଇକୋନୋମି ଏବେ ଡାଉନ୍ ହେଇଯାଇଛି, ତାର ବନ୍ୟା ବି ଏବେ ତାର ଏବେ ବନ୍ୟାରେ ତା ଇକୋନୋମି ସବୁ ଡାଉନ୍ ହେଇଯାଇଛି। ଆଉ ଖାସ କରି ଯେତେବେଳେ ତୁର୍କୀ ଯେତେବେଳେ ପାକିସ୍ତାନର ସାଥ ଦେଉଥିଲା ଜାତିସଂଘରେ ଯେକୌଣସି କାର୍ଯ୍ୟ କଲାବେଳେ ବି, ଆଉ ବର୍ତ୍ତମାନ ସେଇ ତୁର୍କୀର ସାଙ୍ଗ ଆମେ ଦେଉଛୁ। ତାର ହ୍ୟୁମାନିଟେରିଆନ୍ ଆକ୍ସନ୍ ଆଗ ଭାରତ ପ୍ରଥମେ କରୁଛି।
ଭଲ ପାଇବା କ'ଣ ଭାରତକୁ ଶିଖ?
ବସୁଧୈବ କୁଟୁମ୍ବକମକୁ ଭାରତ ସବୁବେଳେ ପାଳନ କରି ଆସୁଛି। ଆଉ।